ପୁରୀ।
ପାତ୍ର, ନାରାୟଣୀଙ୍କ ସେବକ।
ଯେଉଁ ମାଆଙ୍କର ଷୋଳ ପୂଜା ନୀତି ଚାଲିଛି, କିଭଳି ପୂଜା ଚାଲିଛି ଆଉ ଭୋଗ କେତେ ପ୍ରକାର ଚାଲିଛି, କିଭଳି ଚାଲିଛି?
ଆଜ୍ଞା, ଭୋଗ ତ ଡେଲି 4-5 ପ୍ରକାର ଭୋଗ ହେଉଛି। ଆଉ ଯେଉଁମାନେ ଯେମିତି କରନ୍ତି ସେମିତି ଭୋଗ କରିବେ। କିଏ ଅନ୍ନ ଡାଲମା କ୍ଷୀରି କରେ, କିଏ ଅନ୍ନ ଡାଲମା ତରକାରୀ କରେ, ଶାଗ କରନ୍ତି, ଖଟା କରନ୍ତି, ବିଭିନ୍ନ ପ୍ରକାର ରୋଷେଇ।
ମାଆଙ୍କର ଏଠି ଆବିର୍ଭାବ କିପରି ହେଲା, କ'ଣ ଆପଣ?
ଆଜ୍ଞା, ମା ତ ବହୁତ ଯୁଗରୁ ଅଛନ୍ତି, ସତ୍ୟ ଯୁଗରୁ ଅଛନ୍ତି। ଆମେ ତ କହିପାରିବୁନୁ କେବେଠୁ ଅଛନ୍ତି। ତଥାପି ବଣ ଜଙ୍ଗଲକୁ ଲୋକ ଆସିପାରୁନଥିଲେ। ଆମ ବାବା ଆସି 100 ବର୍ଷ ହେଲାଣି ସେବା କରୁଛନ୍ତି। ଆଉ ତେଣୁ ସମସ୍ତେ ଆସୁଛନ୍ତି। ଆମେ ଏମିତି ସମସ୍ତେ ସମସ୍ତେ ଆସୁଛୁ।
ଏ ଷୋଳ ପୂଜା ନୀତି କ'ଣ ସବୁ ଅଛି?
ଷୋଳ ପୂଜା ନୀତି ଯେମିତି ହେବା କଥା ହୁଏ, ଆମର ସପ୍ତମୀ, ଅଷ୍ଟମୀ, ନବମୀ ଯେମିତି ହେବା କଥା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀରେ ସମସ୍ତେ ବଡ଼ ବଡ଼ ଯଜମାନ ଅଛନ୍ତି, ସେମାନେ ଆସିବେ, ବହୁତ ରୋଷେଇ ହେବ, ବହୁତ ଲୋକ ଆସନ୍ତି, ଖାଇ ପିଇକି ଯାଆନ୍ତି।
ମାଆଙ୍କର ପହଡ଼ ଖୋଲିଲାଠୁ ପଡ଼ିଲା ପର୍ଯ୍ୟନ୍ତ ପୂଜା ବିଧି ସବୁ କ'ଣ କ'ଣ ଅଛି?
ଆଜ୍ଞା, ସକାଳୁ ଆଜ୍ଞା ମଙ୍ଗଳ ଆଳତୀ ହୁଏ, ସୂର୍ଯ୍ୟ ପୂଜା ହୁଏ, ମାଆଙ୍କର ବେଶଭୂଷା ହୁଏ, ଲୁଗାପଟା ପିନ୍ଧା ପିନ୍ଧି ହୁଏ, ମାଆଙ୍କର ବେଶ ହୁଏ, ମାଳ ଚନ୍ଦନ ପିନ୍ଧା ହୁଏ। ତାପରେ ଖେଚାଡ଼ି ନୀତି ଭୋଗ ଟିକେ ସକାଳୁ ହୁଏ। ଏତକ ହେଲା ସକାଳର ନୀତି। ତାପରେ ଦ୍ୱିପହରକୁ ଅନ୍ନ ଡାଲମା ଯାହା ହେଲା ଭୋଗ ହେଲା। ରାତିକି ଆଳତି ଭୋଳା ଭୋଗ କରିକି ଘରକୁ ଯାଉ।
ଯେଉଁ ରାତିରେ ପହଡ଼ ବେଳେ ମହାପ୍ରସାଦ ସମର୍ପଣ ହୁଏ ନା?
ଆଜ୍ଞା, ନିଶ୍ଚୟ ମହାପ୍ରସାଦ ସମର୍ପଣ ହୁଏ। ଆମ ପାଖକୁ ସବୁବେଳେ ମହାପ୍ରସାଦ ମଧ୍ୟ ଆସନ୍ତି। ଆମର ଆଣିବା ପାଇଁ ମଧ୍ୟ ଲୋକ ଅଛନ୍ତି। ମନ୍ଦିରରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାଆଙ୍କ ପାଇଁ ସବୁବେଳେ ଆସେ ମହାପ୍ରସାଦ। ମହାପ୍ରସାଦ ଆସେ, ଖଣ୍ଡୁଆ ଲାଗି ହୁଏ ସବୁ। ଜୟ ଜଗନ୍ନାଥ, ଜୟ ମାତା ନାରାୟଣୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାଣ୍ଡେ କୁମାର।
ହରି ବୋଲ। ଟିକେ ମାଆଙ୍କର, ହଁ, ମାଆଙ୍କର ଟିକେ ଜୟ କର।
ଜୟ ଜଗନ୍ନାଥ। ମା ନାରାୟଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାଣ୍ଡେ।
ହରି ବୋଲ।
ହରି ହରି ବୋଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।